ଘନ ଜଙ୍ଗଲ ଭିତରେ ପୂର୍ଣ୍ଣିମାର ଚାନ୍ଦରେ ଗୋଟିଏ ନଦୀ, ଚନ୍ଦ୍ରର ରଶ୍ମି ପାଣି ଉପରେ ପଡ଼ିଲା ଆଉ ବହୁତ ଚମକୁଥିଲା। ନଈର ସୁରକ୍ଷା ଦାୟିତ୍ୱ ଗୋଟିଏ ବିଶାଳକାୟ ଭୂତ କରୁଥିଲା। କିଛି କ୍ଷଣ ପରେ ନଦୀ ଧୀରେ ଧୀରେ ଉଭାନ ହେଇଗଲା। ଆଉ ତା ସାଙ୍ଗରେ ଭୂତ ବି। ସେ ବିଘ୍ନ ପାହାଡ଼ର ଜଙ୍ଗଲରେ ଗୋଟିଏ ଛୋଟିଆ ଗାଁ, ତପୋବନ। ଏଇଠିକାର ଲୋକ ନା ବଞ୍ଚିପାରିବେ ନା ହିଁ ମରିପାରିବେ। କିଛି ଗାଁ ଲୋକ ସଡ଼କରେ ଜୀବନ୍ତ ପଥର ଭଳି ଠିଆ ହୋଇଛନ୍ତି। ତାଙ୍କ ମୁଣ୍ଡ ତଳକୁ ହୋଇଯାଇଛି। ସେମାନେ ସବୁ ଜୀବନ୍ତ, କିନ୍ତୁ ନା ସେମାନେ ହଲିପାରିବେ ନା ହିଁ ସେମାନେ ବୁଲିପାରିବେ। କେତେବେଳେ କ'ଣ ହବ, କାହା ମୁଣ୍ଡ ପଛକୁ ବୁଲିବ, ଏଇ କଥାରୁ ଲୋକ ଡରୁଥିଲେ। ଯେପରିକି ଏମିତି ଥିଲା, ମୁଣ୍ଡ ପଛକୁ ବୁଲିକି ରହୁଥିବା ପରିବାରର ଲୋକମାନେ ତାଙ୍କୁ ଖାଇବା ଖାଇବାକୁ ଦେଇ ଜୀବନ୍ତ ରଖୁଥିଲେ। ଦିନେ ଗ୍ରାମ ପ୍ରଧାନ ମିଥୁନ ସମସ୍ତଙ୍କୁ ଡକିଲା।
ଏମିତି କଣ ହଉଛି ଆମକୁ ଜାଣିବାକୁ ପଡିବ। ସୋହନ, ତମେ ଆଜି ରାତିରେ ବାହାରେ ଯାଇକି ଦେଖିବ ଯେ କିଏ କରୁଛି।
ଠିକ ଅଛି ସାହେବ।
ସେଇ ରାତିରେ ସୋହନ ଘରୁ ବାହାରି ଗଳି ଗଳିରେ ବୁଲୁଥିଲା। ପୁରା ଗାଁ ସାରା ସୁନସାନ। ସୋହନର ଏମିତି ଚାଲିବା ଦେଖି ଗାଁର ମଝିଆମଝି ଆସିଲା ପରେ ଜୋରଦାର ପବନ, କେଉଁଠୁ ବିଲୁଆର ଶବ୍ଦ। ହଠାତ୍ ସୋହନ ଚାଲିବା ବନ୍ଦ କରିଦେଲା ଆଉ ନିଜ ଆଖି ବଡ଼ କରିକି ଅନଉଥିଲା। ସୋହନ ସାମ୍ନାରେ ଭୂତ ଥିଲା। ସକାଳ ହେଉଥିଲା। ମିଥୁନ ସାଙ୍ଗରେ ସବୁ ଗାଁ ଲୋକ ସୋହନକୁ ଖୋଜିବା ପାଇଁ ଯାଇଥିଲେ। ସେତେବେଳେ ଗାଁର ମଝିଆମଝି ସୋହନକୁ ଦେଖି,
ସୋହନ, ସୋହନ, କୁହ, ଏହାର କାରଣ କଣ? କିଏ କରୁଛି? କୁହ, କୁହ ସୋହନ।
ମିଥୁନ ଯେତେଥର ସୋହନକୁ ପଚାରିଲେ ବି ସୋହନକୁ ହଲେଇଲା ପରେ ତାର ଚେତା ହିଁ ନଥିଲା।
ସାହେବ, ଆମେ ସମସ୍ତେ ଜାଣିଛୁ ଯାହା ସାଙ୍ଗରେ ଏସବୁ ହଉଛି ସେ ସେ ଜାଗାରୁ ହଲି ପାରୁନି। ଆମ ସାଙ୍ଗରେ ହିଁ ଏମିତି କାହିଁକି? ଏହାଠାରୁ ଭଲ ତ ମାରି ଦେଇଥାନ୍ତା। ପ୍ରତ୍ୟେକ ଦିନ ନରକ ପରି ଲାଗୁଛି।
ମିଥୁନ ସେଇଠି ମନ ଦୁଃଖ କରି ବସିଲା।
ସୋହନ ମୋ ପାଇଁ ଏମିତି ହେଇଯାଇଛି, ଏହାର କାରଣ ମୁଁ।
ଏତିକି କହିବା ଦ୍ୱାରା କିଛି ଶୁଣିଲେ ତୁରନ୍ତ ଉଠିଯାଇ ସୋହନ ପାଖକୁ ଯାଇ ସୋହନର ମୁହଁ ଆଡ଼କୁ ଯାଇ ସୋହନର ମୁହଁକୁ ଅନେଇଲା।
ସମସ୍ତେ ଶାନ୍ତ ହେଇଯାଅ। ସୋହନ, ମନ ଦେଇକି ଶୁଣ। ତମେ ହଲି ପାରିବନି, କହିପାରିବନି, ହେଲେ ଯୋଉଟା ମୁଁ କହୁଛି ସେଟା ଶୁଣିପାରିବ, ବୁଝିପାରିବ। ସୋହନ, ଭାବ, ଯେମିତି ହେଲେ ବି ମୋତେ କହିବାର ଚେଷ୍ଟା କର। ସୋହନ, ଏ କାମ ମଣିଷର ନା ତାନ୍ତ୍ରିକର?
କିନ୍ତୁ ସୋହନର ପରିସ୍ଥିତିରେ କିଛି ବି ପରିବର୍ତ୍ତନ ହେଲାନି।
ସୋହନ, ତ ଏହାର କାରଣ ଭୂତ।
ସମସ୍ତେ ଦେଖିଲେ ସୋହନର ମୁହଁରୁ ଝାଳ ବାହାରୁଥିଲା। ତାର ମୁହଁ ଆଉ ତା ଆଖି ଲାଲ ହୋଇଗଲା। ମିଥୁନ ସହିତ ସବୁ ଗ୍ରାମୀଣ ସୋହନକୁ ଦେଖି ଡରିଯାଇ ପଛକୁ ଫେରିଆସିଲେ।
ଭୂତ, ଭୂତ, ଭୂତ ସାହେବ, ଭୂତ! ଏବେ ଆହୁରି ଡର ଲାଗୁଛି। ତା ମାନେ ସମସ୍ତଙ୍କର ଏମିତି ହବ।
ଡରିବନି। ସୋହନର କହିବା ଅନୁସାରେ ଏଟା ଭୂତ, ହେଲେ ସେ ଭୂତ ଏବେ ଯାଏ କାହାକୁ ମାରିନି। ସେଟା ବି ସମସ୍ତଙ୍କ ସାଙ୍ଗରେ ଗାଁ ମଝିରେ ଏସବୁ ହଉଛି। କିଛି ଗୋଟେ ରହସ୍ୟ ତ ଅଛି।
ଏହାପରେ ସେମାନେ ବଳଦେବଙ୍କୁ ଡାକିଲେ।
କୁହନ୍ତୁ ମିଥୁନ ବାବୁ। ବଲଦେବ ମଉସା, ଆପଣ ହେଲେ ଗୁରୁଜନ।
ସୋହନରୁ ଆମକୁ ଜଣାପଡ଼ିଲା ଏଟା ଭୂତ କାମ। ବଲଦେବ ବାବୁ, ଆମକୁ ରକ୍ଷା କରିବା ପାଇଁ କିଏ ନାହିଁ କି?
ଅଛି, ଭେଗ୍ନିୟ ପର୍ବତରେ ଶ୍ରୀଗିଣି ଆଶ୍ରମ ଅଛି। ସେଇଠି ମହାତପସ୍ୱୀ ଶ୍ରୀଗିଣି ନହେଲେ ବି 300 ବର୍ଷରୁ ତପସ୍ୟା କରୁଛନ୍ତି। ଏମିତି ମୁଁ ମୋର ଜେଜେବାପାଙ୍କଠୁ ଶୁଣିଥିଲି। ସେ ମହାନ ଋଷିରୁ ମିଳିଲେ ସମାଧାନ ମିଳିଯିବ।
କ'ଣ ଶ୍ରୀଗିଣି ମହାମୁନି, ଶ୍ରୀଗିଣି ଆଶ୍ରମ ସେ ଘନ ଜଙ୍ଗଲର ପାହାଡ଼ରେ? ଆଉ ସେ ପାହାଡ଼ରେ ଯିବାର କୌଣସି ରାସ୍ତା ଅଛି? ଯଦି ଅଛି ତ କେମିତି ଯାଇପାରିବ?
ଏଇଠିରୁ 30 ମିଲ ପୂର୍ବକୁ ଗଲେ ଗୋଟେ ପ୍ରଚଣ୍ଡ ନଈ ଦିଶିବ। ସେ ନଈରୁ ଆଗେ ଗଲେ ଆଗାରି ନାଁର ଗୋଟେ ଗୁମ୍ଫା ଅଛି। ସେ ଗୁଫାରେ ଆକାଶ ବୀର ରହୁଛି। ସିଏ ଅମର, ସିଏ ଆମକୁ ରାସ୍ତା ଦେଖେଇବ। ଚେଷ୍ଟା କର, ହେଲେ ଏସବୁ ଏତେ ସାଧାରଣ ନୁହେଁ। ସାବଧାନ।
ଆମ ପାଖରେ କୌଣସି ରାସ୍ତା ନାହିଁ। ମୁଁ ଏବେ ହିଁ ଯାଉଛି। ମୋର ଫେରିବା ଯାଏ ରାତିରେ କିଏ ବି ଘରରୁ ବାହାରିବେନି।
ମିଥୁନ ପ୍ରସ୍ଥାନ କଲେ। ଏହିଭଳି ମିଥୁନ ଘନ ଜଙ୍ଗଲ ଦେଇ ଭୟଙ୍କର ଜହରପୂର୍ଣ୍ଣ ସାପ ଆଉ ବାଘଙ୍କଠୁ ବଞ୍ଚି ପ୍ରଚଣ୍ଡ ନଦୀରେ ଯାଇ ପହଞ୍ଚିଲେ। ପ୍ରଚଣ୍ଡ ନୀଳ ନଦୀ ଉଗ୍ର ରୂପ ନେଇ ବୋହୁଥିଲା। ଅତ୍ୟନ୍ତ ଭୟଙ୍କର ରୂପରେ ସେ ନଈ ବୋହୁଥିଲା। ମିଥୁନ ଗଛର ଗୋଟିଏ ବଡ଼ ଡାଳକୁ ଟାଣିକି ଆଣିଲା ଆଉ ତା ସହିତ ନଦୀକୁ ଓହ୍ଲେଇଲା। ସେ ତୀବ୍ର ସୁଅରେ ସେ କାଠରେ ଭାସି ଭାସି ଗଲା। ଅନ୍ୟ କୂଳରେ ପହଞ୍ଚିଲା ପରେ ସେଇ ଜାଗାରେ ପଡ଼ିଥିବା ପଥରରୁ ମୁଣ୍ଡ ବାଡ଼େଇ ହୋଇ ଅଚେତ ହୋଇ ଗଳି ପଡ଼ିଲା। କିଛି ସମୟ ପରେ ବର୍ଷା ହେଲା। ମିଥୁନର ମୁହଁ ଉପରେ ବର୍ଷାର ପାଣି ବିନ୍ଦୁ ପଡ଼ିଲା। ଯେତେବେଳେ ତାର ଚେତା ଫେରିଲା, ସେ ହୋସ୍ରୁ ଉଠିକି ଦେଖିଲା, ତେବେ ବର୍ଷା ବହୁତ ଜୋରେ ହେଉଥିଲା। କିନ୍ତୁ ଏତେ ଜୋରେ ବର୍ଷାରେ ବି ଦୂରରେ ଦେଖାଯାଉଥିବା ଗୁମ୍ଫା ଉପରେ ଜମାରୁ ବର୍ଷା ହେଉନଥିଲା। ଏହା ଦେଖି ମିଥୁନ ଚିନ୍ତା କଲା, ଏହା ହିଁ ଆଗ୍ରି ପାହାଡ଼ି ଗୁମ୍ଫା। ଆଉ ସେ ଗୁମ୍ଫାରେ ଯାଇ ସେ ପ୍ରବେଶ କଲା। ଆଉ ସେଇ ଜାଗାରେ ଗୋଟିଏ ବ୍ୟକ୍ତି ପାଞ୍ଚ ସାପ ଉପରେ ନିଜେ ବସି ରହି ତପସ୍ୟା କରୁଥିଲା। ଆକାଶବୀର ନିଜର ଆଖି ଖୋଲିଲେ।
ଆସ ମିଥୁନ, ତମକୁ ଶ୍ରୀଗିଣି ମହାମୁନିର ଦର୍ଶନ ହବ। ଏ ସର୍ପ ମହାରୁଦ୍ର ସର୍ପ। ଏ ସର୍ପ ହିଁ ତମକୁ ରାସ୍ତା ଦେଖେଇବ।
ମିଥୁନ ଆକାଶବୀରକୁ ପ୍ରଣାମ କଲା ଆଉ ଫଣା ଖୋଲି ମୁଣ୍ଡ ଉପରେ ବସିଲା। ସେ ସାପ ଆକାଶରେ ଉଡ଼ିଲା। ଏହିଭଳି ସେଇ ସାପ ଆକାଶରେ ଉଡ଼ି ଉଡ଼ି ଶ୍ରୀଗିଣି ଆଶ୍ରମରେ ଯାଇ ପହଞ୍ଚିଲା। ମିଥୁନ ଯେମିତି ଏହି ସାପ ତଳକୁ ଓହ୍ଲେଇଲା, ତାହା ସେଇଠି ଉଭାନ ହେଇଗଲା। ମିଥୁନ ନିଜ ଆଖପାଖକୁ ଆଶ୍ଚର୍ଯ୍ୟ ହୋଇ ଅନେଇ ଆଗକୁ ବଢୁଥିଲା। ସାମ୍ନାରେ ଗୋଟିଏ ମହାବୃକ୍ଷ, ତେଜସ୍ୱୀ ରୂପରେ ଜଣେ ଋଷି ବସି ରହିଥିଲେ। ସେ ଋଷିର ଚାରିକଡ଼ରେ ତେଜସ୍ୱୀ ପ୍ରକାଶ ପ୍ରକାଶିତ ହେଉଥିଲା।
ମିଥୁନ, କାଲି ପୂର୍ଣ୍ଣିମା। ପୂର୍ଣ୍ଣିମା ଦିନରେ କିଛି ସମୟ ପାଇଁ ଭୂମିରେ ଦେଖାଯାଉଥିବ ସେ ମାୟାବୀ ନଈର ପାଣି ଆପଣଙ୍କର ଆମର ତପୋବନର ସମାଧାନ। ମିଥୁନ, ସେ ନଈର ରକ୍ଷା କରୁଥିବ ଯକ୍ଷିଣୀ ରୂପରେ। ସିଏ ଗୋଟେ ଭୂତ, ତାହାର ପ୍ରାଣ ତାହାର ଜଙ୍ଘରେ ଅଛି। ଯାଅ, ଏଇଟା ଗୋଟେ ଦିବ୍ୟ କାର୍ଯ୍ୟ। ସେଥିପାଇଁ କେତେ ଜନ୍ମ ପରେ ଆପଣ ପୁଣି ଫେରିଛନ୍ତି। ଏଇଠି କୌଣସି ସାଧାରଣ ବ୍ୟକ୍ତି ଆସିପାରିବନି। ଯାଅ, ଯାଇକି ସେ ଭୂତକୁ ମାରି ପକାଅ। ତାକୁ ମୋର ଅଭିଶାପରୁ ମୁକ୍ତ କର। ଯାଅ, ଶୁଭମ।
ବହୁତ ବର୍ଷ ପୂର୍ବରୁ ବହୁତ ତପସ୍ୱୀ ତପସ୍ୟା କରୁଥିଲେ। ସେ ସମସ୍ତଙ୍କ ଗୁରୁ ଶ୍ରୀଗଣୀ ମହାମୁନି ଥିଲେ। ଗୋଟିଏ ଦିନ ଗୋଟିଏ ଯକ୍ଷିଣୀ ଏପଟ ସେପଟ ହୋଇ ବୁଲୁଥିଲା। ତପୋବନରେ ଓହ୍ଲେଇ, ଓହ, କେତେ ତେଜସ୍ୱୀ ଇଏ! ଆଲୋକ ପ୍ରକାଶିତ ହଉଛି। କି ତପଶକ୍ତି ୟାଙ୍କର! ସେଇ ଯକ୍ଷିଣୀ କାମ ମୋହରୁ ଶ୍ରୀମୁନିଙ୍କ ପାଖକୁ ଆସିଲେ ଆଉ ଧୀରେ ତାଙ୍କ କାନରେ, ସ୍ୱାମୀ, ଓ ସ୍ୱାମୀ, ସ୍ୱାମୀ, ଓ ସ୍ୱାମୀ।
ତମେ କଣ ମୋର ତପସ୍ୟାକୁ ଭଙ୍ଗ କରିବ? ତୋର ମୁଣ୍ଡ ପଛରେ ମୁଡ଼ିକି ଭୂତ ହେଇକି ଭବିଷ୍ୟତରେ ଏ ସ୍ଥାନରେ ଆସୁଥିବା ସମସ୍ତ ଲୋକଙ୍କର ମୁଣ୍ଡ ପଛରେ ମୋଡ଼ିକି ନିଜ ପରି ବନେଇ ଦିଅ ଆଉ ଭୂତ ହେଇକି ବୁଲୁଥାଅ।
ମୋର ଭୁଲ ହେଇଯାଇଛି ସ୍ୱାମୀ, ମତେ କ୍ଷମା କରନ୍ତୁ। ମତେ ଶ୍ରାପମୁକ୍ତ କରିବା ପାଇଁ କିଛି କୁହନ୍ତୁ।
ମୋର ଗୋଟେ ଶିଷ୍ୟ ଏଇଠି ଗୋଟେ ସାଧାରଣ ମଣିଷ ରୂପରେ ଜନ୍ମ ନେଇକି ତମର ହିଂସାକୁ ବନ୍ଦ କରିବା ପାଇଁ ଆସିବ, ଆଉ ସେ ମୋ ପାଖକୁ ଆସିବ, ସେତେବେଳେ ତମର ଅଭିଶାପ ଯିବ।
ମହାଋଷି ମିଥୁନ ଦ୍ୱାରା କରାଯାଇଥିବା ଯଜ୍ଞ କାରଣରୁ ଚାନ୍ଦର ଆଲୋକ ଯାଦୁଇ ନଦୀରେ ପଡ଼ିବା ପରେ ନଦୀ ବହୁତ ତେଜସ୍ୱୀ ରୂପ ଦେଇ ଚମକେ। ନଦୀକୁ ସୁରକ୍ଷା ଦେଉଥିବା ଯକ୍ଷିଣୀ ଚିଲେଇକି ମିଥୁନ ଉପରକୁ ଆକ୍ରମଣ କଲା। ଶ୍ରୀଗଣୀ ମୁନିଙ୍କ ଦ୍ୱାରା ଦିଆଯାଇଥିବା ଦିବ୍ୟ ଶକ୍ତି ମିଥୁନରେ ପ୍ରବେଶ କଲା ପରେ ସେ ପୂର୍ବ ଜନ୍ମ ଭଳି ଜଣେ ମହାନ ଋଷିରେ ବଦଳିଗଲେ। ସେ ନିଜର ହାତର କମଣ୍ଡଳକୁ ଖଣ୍ଡାରେ ବଦଳାଇ ଦେଲେ ଆଉ ଯକ୍ଷିଣୀର ବାମପଟ ଜଙ୍ଘରେ ପ୍ରହାର କଲେ। ଯକ୍ଷିଣୀ ଉଭାନ ହେଇଗଲା। ମିଥୁନ ମହାଋଷି ଗୋଟିଏ ପାତ୍ରରେ ସେ ମାୟାବୀ ଜଳକୁ ଭର୍ତ୍ତି କଲା ପରେ ସେ ମାୟାବୀ ନଦୀ ଉଭାନ ହେଇଗଲା। ମିଥୁନ ମହାଋଷି ନିଜ ଆଖି ବନ୍ଦ କରି ମନ୍ତ୍ର ପଢ଼ିଲା ପରେ,
କ୍ରିମ୍ ପ୍ରମ୍ ଫ୍ରମ୍ ଭଟ୍, କ୍ରିମ୍ ପ୍ରମ୍ ଫ୍ରମ୍ ଭଟ୍।
ଗାଁରେ ପାଦ ରଖିଲା ପରେ ମହାଋଷି ସାଧାରଣ ମଣିଷରେ ବଦଳିଗଲେ। ସବୁ ଗ୍ରାମୀଣ ତାଙ୍କୁ
କାହାକୁ ଡରିବାର ଦରକାର ନାହିଁ, କିଏ ବି ଘରରୁ ବାହାରେ ଆସିବନି।
ଭୂତ ମିଥୁନ ସାମ୍ନାରେ ପ୍ରକଟ ହେଲା ପରେ ମୁଣ୍ଡ ଧରିଲା। ମିଥୁନ ସେଇ ଯାଦୁଇ ନଦୀର ପାଣି ତା ଉପରେ ଛିଞ୍ଚିଦେଲା। ଭୂତ ଯକ୍ଷିଣୀରେ ବଦଳି ଉଭାନ ହେଇଗଲା ସେଇ ଜାଗାରୁ। ମିଥୁନ ଶିଳା ରୂପରେ ବଦଳି ଯାଇଥିବା ମଣିଷଙ୍କ ଉପରେ ପାଣି ଛିଞ୍ଚିଲା ପରେ ହିଁ ସବୁ ସାଧାରଣ ରୂପକୁ ଚାଲିଆସିଲେ। ଏବେ ସବୁକିଛି ଆନନ୍ଦମୟ ଥିଲା।